ଭୁବନେଶ୍ୱରରେ ପେଟ ପାଇଁ ଧାରଣା। ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ଏକତା ମଞ୍ଚ ପକ୍ଷରୁ ପ୍ରତିବାଦ। ଦୋକାନ ଖୋଲିଲେ ଘରେ ଦୁଇ ଓଳି ଖାଇବା ପାଇଁ ମିଳୁଛି। ରାସ୍ତା କଡ଼ରେ ଟ୍ରାଫିକ ଜାମ୍ ପାଇଁ ଉଠିବାକୁ ପଡ଼େ ତ କେତେବେଳେ ଡ୍ରେନ୍ ଅବରୋଧ ହେଉଥିବାରୁ ଉଠିବାକୁ ପଡ଼ୁଛି। ଏହାକୁ ନେଇ ଚିନ୍ତାରେ ଉଠା ଦୋକାନୀ। ଦୋକାନ ଭାଙ୍ଗିବା ପୂର୍ବରୁ ଥଇଥାନ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଠା ଦୋକାନୀ। ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଥିବା 1500 ଉଠା ଦୋକାନୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ ଥଇଥାନ କରିବା ପରେ ଦୋକାନ ଉଚ୍ଛେଦ କରନ୍ତୁ ବୋଲି ଏଥିରେ କୁହାଯାଇଛି।
ଆଜି ବିଏମ୍ସି ଅଧିକାରୀଙ୍କ ଦେଇ ଯାଇଥିଲୁ, ଆଲୋଚନା କରୁଛୁ। ସେମାନେ ଆମର 7 ଦଫା ସମ୍ବଳିତ ଦାବିପତ୍ର ସମ୍ପୂର୍ଣ୍ଣ ମାନି ନେଇଛନ୍ତି ଯେ ମୁଁ ଏଗୁଡ଼ା ସବୁ ଆମେ ମାନିବୁ, କିନ୍ତୁ ମାନିବାଟା କେତେ ଦୂର ଯଥାର୍ଥ ସେଇଟା ମଧ୍ୟ ଆମର ଦେଖିବାର ଅଛି। ଯଦି କୌଣସି ଗୋଟିଏ ଦୋକାନ ମାର୍କେଟ ବିଲ୍ଡିଂରୁ ଭଙ୍ଗାଯାଏ, ତାହେଲେ 10,000 ଲୋକ ବା 1500 ଲୋକଙ୍କର ପରିବାର ଏବଂ ଡାଇରେକ୍ଟ ଇନଡାଇରେକ୍ଟ ଚଳୁଥିବା ଲୋକମାନଙ୍କୁ ନେଇକି ଏକ ବଡ଼ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଚାରିପଟୁ ଘେରାଉ କରାଯିବ। ଆଉ ଖାଲି ଏଠି ଘେରାଉ କରାଯିବ, ତାଙ୍କ ଗାଁରେ ମଧ୍ୟ, ତାଙ୍କ ଘର ମଧ୍ୟ ଘେରାଯିବ।
ଯେ ଆପଣ ଲୋକଙ୍କ ସରକାର, ତେଣୁ ଇଏ ଅଭିଯୋଗ ଶୁଣାଣି ଆପଣ କରନ୍ତୁ। ଯଦି ଆପଣଙ୍କ ଅଭିଯୋଗ ଶୁଣାଣିରେ ଇଏ ଉଠା ଦୋକାନୀଙ୍କର କିଛି ଅସୁବିଧା କରୁଛି, ତାହେଲେ ଆପଣ ଆମ ସହିତ ଆଲୋଚନା କରନ୍ତୁ କି ବିଏମ୍ସି କୁହନ୍ତୁ, ଆମ ସହିତ ଆଲୋଚନା କରିବେ। ଆମେ ସେଇଦିନ ସୋମବାର ଦିନ ବନ୍ଦ ରଖିବୁ, ପୁରା ଉଠା ଦୋକାନ ସମେତ ବନ୍ଦ ରଖିବୁ, ରାସ୍ତା କ୍ଲିୟର ରଖିବୁ। କିନ୍ତୁ ଆପଣ ଆମକୁ ଏଠି ଯେଉଁ ଯୋଜନା କରିବା ପୂର୍ବରୁ ଆଙ୍କୁ ସବୁ ଥଇଥାନ କରନ୍ତୁ, ମାର୍କେଟ କମ୍ପ୍ଲେକ୍ସ କରାଯାଉ ଏଇ ଜାଗାରେ, ତାପରେ ଆଉ ଯୋଜନା ଯାହା କରିବେ ଆମେ ଆପଣଙ୍କୁ ସ୍ୱାଗତ କରିବୁ।
କିଛି ଜାଗା ଆମେ ଡେଭଲପ୍ କରିକି ଦେବା ପାଇଁ ମଧ୍ୟ ତାଙ୍କୁ ପ୍ରମିସ୍ କରିଥିଲୁ। କିଛି ଜାଗାରେ ଦେଇପାରୁଛୁ, କିଛି ଜାଗାରେ ଦେଇପାରୁନୁ। ଏବେ ମଧ୍ୟ ସେଇଟା ପ୍ରୋଜେକ୍ଟରେ ଅଛି ଆମର, ଆମେ ତାଙ୍କୁ କରିକି ଦେବୁ। ତେଣୁ ଆମେ କୌଣସି ଏମିତି ଦୋକାନୀକି ଉଠେଇ ଦେଉନୁ, କିନ୍ତୁ ମୋର ସବୁ ଦୋକାନୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ ଡ୍ରେନ୍ ଉପରେ, ରାସ୍ତା ଉପରେ ନୂଆ କରିକି ପୁଣି କରିବା, ଏମିତି ଯଦି କରୁଥିବେ ଇଏ ନେଭର ଏଣ୍ଡିଂ ପ୍ରୋସେସ୍। ଆପଣ ଭାଙ୍ଗି ଭାଙ୍ଗି ଯାଉଥିବେ, ସେ କରି କରି ଯାଉଥିବେ, ତେଣୁ ସହରର କୌଣସି କାମ ହେଇପାରିବ ନାହିଁ। ମୋର ତେଣୁ ଅନୁରୋଧ, ଯଦି ଯେତିକି ଦୋକାନୀ ଅଛନ୍ତି ଆମେ ଉଠଉନୁ, ସେତିକିରେ ଲିମିଟ୍ କରାଯାଉ।